ତିରଙ୍ଗା ଧରିଲେ ସାଇଦ ଆଫ୍ରିଦିଙ୍କ ଝିଅ। ଭାରତ ବନାମ ପାକିସ୍ତାନ ମ୍ୟାଚ୍ରେ ଭାରତକୁ କଲେ ସମର୍ଥନ। କହୁ କହୁ କହିଦେଲେ ଆଫ୍ରିଦି। ଦ୍ୱନ୍ଦ୍ୱରେ ପଡ଼ି ସୋସିଆଲ ମିଡିଆରେ ସେୟାର କଲେନି ଭିଡିଓ। ନିକଟରେ ପାକିସ୍ତାନର ପୂର୍ବତନ ଅଧିନାୟକ ସାଇଦ ଆଫ୍ରିଦି କହିଛନ୍ତି, ତାଙ୍କ ସାନ ଝିଅ ଏସିଆ କପ୍ 2022ରେ ଟିମ୍ ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ ଚାଲିଥିବା ମ୍ୟାଚ୍ ବେଳେ ଭାରତୀୟ ତିରଙ୍ଗା ଧରିଥିଲେ। ଆଫ୍ରିଦି ଏକ ପାକିସ୍ତାନ ଗଣମାଧ୍ୟମରେ ସିଧା ପ୍ରସାରଣ ଚାଲିଥିବା ସମୟରେ ଏପରି କହିଛନ୍ତି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଚାଲିଥିବା ଏସିଆ କପ୍ ମ୍ୟାଚ୍ ଦେଖିବା ପାଇଁ ତାଙ୍କ ପରିବାର ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ 4 ସେପ୍ଟେମ୍ବର 2022ରେ ଉପସ୍ଥିତ ଥିଲେ। ଆଫ୍ରିଦିଙ୍କ ପତ୍ନୀ ତାଙ୍କୁ କହିଥିଲେ ଯେ ଷ୍ଟାଡିୟମରେ କେବଳ ପାକିସ୍ତାନର 10% ସମର୍ଥକ ଥିଲାବେଳେ 90% ଭାରତରୁ ଆସିଥିଲେ। ସାଇଦ ଆଫ୍ରିଦି ଏହା ମଧ୍ୟ କହିଛନ୍ତି, ଯେତେବେଳେ ତାଙ୍କ ପତ୍ନୀ ତାଙ୍କୁ ତାଙ୍କ ଝିଅର ଏକ ଭିଡିଓ ଦେଇଥିଲେ, ସେଠାରେ ତାଙ୍କ ଝିଅ ତିରଙ୍ଗା ଧରି ହାତ ହଲାଉଥିବା ଦେଖିବାକୁ ପାଇଥିଲେ। ତେବେ ଏହି ମ୍ୟାଚ୍ରେ ଭାରତକୁ ସମର୍ଥନ କରିଥିଲେ ଆଫ୍ରିଦିଙ୍କ ଝିଅ। ଆଫ୍ରିଦି ଆହୁରି ମଧ୍ୟ କହିଛନ୍ତି, ଦୁବାଇ ଷ୍ଟାଡିୟମରେ 10% ପାକିସ୍ତାନୀ ପ୍ରଶଂସକ ଥିଲେ, ଭାରତୀୟ ପ୍ରଶଂସକ ବହୁତ ଅଧିକ ଥିଲେ। ସେଠାରେ ପାକିସ୍ତାନ ପତାକା ଉପଲବ୍ଧ ନଥିଲା, ଏଥିଲାଗି ତାଙ୍କ ଝିଅ ଭାରତର ତିରଙ୍ଗା ଧରିଥିଲେ। ଏହାର ଭିଡିଓ ତାଙ୍କ ପାଖରେ ରହିଛି, ହେଲେ ତାକୁ ସୋସିଆଲ ମିଡିଆରେ ସେୟାର କରିବା ଠିକ୍ ହେବ କି ନାହିଁ ବୋଲି ସେ ଜାଣିନଥିବା କଥା କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।